ଦେଖିବାକୁ ମିଳିଛି ଦାୱକିରେ। ମେଘାଳୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି ଦାୱକି। ଉମଙ୍ଗୋଟ ନଦୀର ସ୍ଫଟିକ ପରି ସ୍ୱଚ୍ଛ ପାଣି ପାଇଁ ଜଣାଶୁଣା ଦାୱକି। ବର୍ଷା ଯୋଗୁଁ ଉମଙ୍ଗୋଟ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ସ୍ଥିତି ସଙ୍ଗୀନ ରୂପ ନେଇଛି। ଭୂସ୍ଖଳନ ଯୋଗୁଁ ଭାରତ ବାଂଲାଦେଶ ସୀମାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତରେ ବାଧା ପହଞ୍ଚିଛି। ସ୍ଥିତି ସଙ୍ଗୀନ ହେବା ପରେ ପର୍ଯ୍ୟଟକଙ୍କୁ ଦାୱକି ନ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ମେଘାଳୟରେ ବର୍ଷା ପରେ ପ୍ରଶାସନ ପକ୍ଷରୁ ଲଗାତାର ମନିଟରିଂ କରାଯାଉଛି। ବର୍ଷା ନେଇ ଜୁନ୍ 25 ତାରିଖ ଯାଏ ଆଲର୍ଟ ଜାରି କରିଛି ପ୍ରଶାସନ। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଯେମିତି ଭାବରେ ବର୍ଷା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି, କେମିତି କ'ଣ ଅଛି ବର୍ତ୍ତମାନ ମେଘାଳୟର ଚିତ୍ର?
ନିଶ୍ଚିତ ଭାବରେ ମେଘାଳୟରେ ଯେତେବେଳେ ମୌସୁମୀ ବର୍ଷାର ପ୍ରଥମ କରାଳ ରୂପ ଦେଖିବାକୁ ମିଳିଛି, ମୌସୁମୀ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ବା ମାଟି ଅତଡା ଖସିବା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବର୍ଷା ପାଣି ବା ବର୍ଷା ଫଳରେ ଗୁଡ଼ାଏ ଜାଗାରେ ମଧ୍ୟ ଭୂସ୍ଖଳନ ଦେଖିବାକୁ ମିଳିଲାଣି। ଭାରତୀୟ ପାଣିପାଗ ବିଭାଗ ବା IMD ଯାହା କହିଛି ଯେ ଅନେକ ଜିଲ୍ଲାରେ, ବିଶେଷ କରି ମେଘାଳୟର ଅନେକ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ବିଶେଷ କରି ଖାସି ହିଲ୍ସ ଏବଂ ଜୟନ୍ତିଆ ହିଲ୍ସ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି ଏବଂ ଯୋଉଥିପାଇଁ ରେଡ୍ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଏବଂ ବର୍ଷାର ସ୍ଥିତି ଯଦି କଥା କହିବା ତାହେଲେ ମସିନରାମ ଅଞ୍ଚଳରେ ପାଖାପାଖି ଏଇ 24 ଘଣ୍ଟା ଭିତରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରାୟ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କେବଳ ମସିନରାମ ଅଞ୍ଚଳରେ 24 ଘଣ୍ଟା ଭିତରେ। ସେଭଳି ଚେରାପୁଞ୍ଜି ଅଞ୍ଚଳ ଯଦି କହିବା ତାହେଲେ 470 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ସେଇ 24 ଘଣ୍ଟା ମଧ୍ୟରେ। ସେଭଳି ବିରାଟ ଅଞ୍ଚଳରେ ମଧ୍ୟ ଏଥିରେ 350 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏତେ ପ୍ରବଳ ବର୍ଷା ହେବା ଯୋଗୁଁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳରେ ଲୋକ ଫସି ରହିଛନ୍ତି ଏବଂ ଆପଣ ଦେଖନ୍ତୁ ଯେ କେତେ ଜୋରରେ ନଦୀ ଫୁଲିଛି ଏବଂ ପାଣି ଯାଉଛି ଏବଂ ଘର ଦ୍ୱାର ଭିତରେ ପାଣିରେ ପଶିଯାଇଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି, ରାସ୍ତା ଧସେଇ ଯାଇଛି। ଯଦି ସିଲିଂ ଏବଂ ଦାୱକି ରୋଡ ଅଞ୍ଚଳରେ ଯଦି କହିବା ତାହେଲେ ଯୋଉ ରହିଛି ଭୂସ୍ଖଳନ ଯୋଗୁଁ ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏବଂ ଉମକୋଟ ନଦୀ ଯଦି କହିବା ତାହେଲେ ଉମକୋଟ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ମଧ୍ୟ ପାଖାପାଖି ପ୍ରବାହିତ ହେଉଥିବା କୁହାଯାଉଛି ଏବଂ ବିପଜ୍ଜନକ ବଢିଯାଇଛି ନଦୀ ପାଣି ଏବଂ ନଦୀ ପାଖରେ ଥିବା ଯୋଉ କାମ ଗୁଡ଼ିକ ହଉଥିଲା ତାହା ମଧ୍ୟ ସ୍ଥଗିତ ରହିଛି ଏବଂ ଗୁଡାଏ ଗାଡି ମଧ୍ୟ ଫସି ରହିଛି ସେ ନଦୀ ଭିତରେ। ଏବଂ ସେଥିପାଇଁ ପରାମର୍ଶ ଦିଆଯାଇଛି ପ୍ରଶାସନ ତରଫରୁ ଯେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଚେରାପୁଞ୍ଜି ଏବଂ ଦାୱକି ଆଡକୁ ଜରୁରୀ କାମ ନଥିଲେ ନ ଯିବାକୁ କୁହାଯାଇଛି। ନିହାତି ଦରକାର ହେଲେ ହିଁ ଆପଣ ସତର୍କତାମୂଳକ ଯାଆନ୍ତୁ ଏବଂ ଶିଲଙ୍ଗ, ଜୋୱାଇ ଏବଂ ଆମଲାରେମ ଏବଂ ଦାୱକି ରାସ୍ତା ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ଏବଂ ଯଦି କହିବା ତାହେଲେ ପ୍ରଶାସନ ସଜାଗ ରହିଛି। ନଦୀ ବନ୍ୟା ଯଦି କଥା କହିବା ତାହେଲେ ୱାହୁମାଖା ନଦୀରେ ପାଣି କୂଳଲଙ୍ଘି ବାହାରକୁ ଆସିବା ଯୋଗୁଁ ତଳିଆ ଅଞ୍ଚଳ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଘର ମଧ୍ୟ ବୁଡି ଯାଇଛି, ଘରର କାନ୍ଥ ଭାଙ୍ଗିବା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ସୁରକ୍ଷା ନିର୍ଦ୍ଦେଶ ଦିଆଯାଇଛି। ନଦୀ କୂଳରେ ବା ପାହାଡ଼ ତଳେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଏଇଭଳି କହିବା ତାହେଲେ ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ଯେହେତୁ 24 ଘଣ୍ଟା ଭିତରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଏଇଠୁ ଅନୁମାନ କରୁଥିବେ ଯେ ବର୍ଷାର ସ୍ଥିତି ବର୍ତ୍ତମାନ, ବନ୍ୟାର ସ୍ଥିତି ବର୍ତ୍ତମାନ କେମିତି ରହିଛି ମେଘାଳୟରେ।
ନିହାତି ଭାବରେ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରତିଟି ମୁହୂର୍ତ୍ତକୁ ବର୍ତ୍ତମାନ ମନିଟରିଂ କରୁଛି ଏବଂ ସ୍ଥିତି ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଣିର ସ୍ତର ଦେଖନ୍ତୁ ଏବଂ ଅନ୍ୟପକ୍ଷରେ ଉମଙ୍ଗୋଟ ନଦୀର ଜଳସ୍ତର ବୃଦ୍ଧି ପାଇବା ଏବଂ ଅନ୍ୟପକ୍ଷରେ ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ପରିଲକ୍ଷିତ ହେବାରେ ଧୀରେ ଧୀରେ ଲାଗିଲାଣି। ଭୂସ୍ଖଳନ ଯୋଗୁଁ ଭାରତ ବାଂଲାଦେଶ ସୀମାରେ ବି ଯୋଗାଯୋଗ ବିଚ୍ଛିନ୍ନ ହେଲାଣି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ତେବେ ସ୍ଥିତି ସଙ୍ଗୀନ ହେବା ପରେ ପର୍ଯ୍ୟଟକଙ୍କୁ ଦାୱକି ନ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବର୍ଷା ନେଇକି ଜୁନ୍ 25 ତାରିଖ ଯାଏ ଆଲର୍ଟ ଜାରି କରିଛି ମଧ୍ୟ ପ୍ରଶାସନ। ମେଘାଳୟରେ ବର୍ଷା ପରେ ପ୍ରଶାସନ ପକ୍ଷରୁ ଲଗାତାର ମନିଟରିଂ କରାଯାଉଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 500 ମିଲିମିଟରରୁ ଅଧିକ ବର୍ଷା ଏଠି ରେକର୍ଡ ହୋଇଛି।